କୋଲକାତାର ଆଇସିସିଆର ସତ୍ୟଜିତ ରାୟ ଅଡିଟୋରିୟମରେ ଚତୁର୍ଥ ଚନ୍ଦ୍ରକଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୁରୁ ଗିରିଧାରୀ ନାୟକଙ୍କ ସ୍ମୃତିରେ ଓଡ଼ିଶା ଆଶ୍ରମ ପକ୍ଷରୁ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଅବସରରେ ଗୁରୁ ଆଲୋକ କାନୁନଗୋଙ୍କୁ ଚନ୍ଦ୍ରକଳା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି ପାଦଦେଶରେ ପ୍ରଦୀପ ପ୍ରଜ୍ୱଳନ କରି ଗୁରୁ ଆଲୋକ କାନୁନଗୋ ଉତ୍ସବର ଉଦ୍ଘାଟନ କରିଥିଲେ। ଏହି ଅବସରରେ ରବୀନ୍ଦ୍ର ଭାରତୀ ବିଶ୍ୱବିଦ୍ୟାଳୟର ପ୍ରଫେସର ରାହୁଲ ଦେବ ମଣ୍ଡଳ, କଥକ ନୃତ୍ୟଗୁରୁ ସନ୍ଦୀପ ମଲ୍ଲିକ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଗୁରୁ ସୁଜାତା ନାୟକ ସଖୀ ହେ ଶୀର୍ଷକ ବିଷୟବସ୍ତୁ ଆଧାରିତ ଚର୍ଚ୍ଚିତ ନୃତ୍ୟ ପରିବେଷଣ କରିଥିଲେ। ମଙ୍ଗଳାଚରଣ, ପଲ୍ଲବୀ, ବଟୁ, ଅଭିନୟ, ମୋକ୍ଷ ଇତ୍ୟାଦି ଓଡ଼ିଶୀ ନୃତ୍ୟ ନୃତ୍ୟାଙ୍ଗନାମାନେ ପରିବେଷଣ କରିଥିଲେ।
ଆଇସିସିଆର ହଲ୍ କୋଲକାତାରେ ଅନୁଷ୍ଠାନ କରୁଛେ ଫୋର୍ଥ ଚନ୍ଦ୍ରକଳା ଡାନ୍ସ ଫେଷ୍ଟିଭାଲ। ଏଇ ଫେଷ୍ଟିଭାଲରେ ଆମେ ଆମ ଗୁରୁଜୀ ଗୁରୁ ଗିରିଧାରୀ ନାୟକ, ତାଙ୍କର ଶ୍ରଦ୍ଧାରେ ହିଁ ଆମେ ଅର୍ପଣ ଜଣାଇବା ପାଇଁ ଏଇ ଅନୁଷ୍ଠାନ ଆମର କରିବାର। ଆଜି ଆସିକି ଆମର 4 ବର୍ଷ ହେଇଗଲାଣି, ତାଙ୍କୁ ହିଁ ଶ୍ରଦ୍ଧା ଜଣାଇବା ପାଇଁ ଆମେ ଅନୁଷ୍ଠାନ କରୁଛେ।
ଆଉ ଏଇଠି ଆମେ ଗୁରୁ କାନୁନଗୋକୁ ଚନ୍ଦ୍ରକଳା ଆୱାର୍ଡ଼ ଦିଆହେଉଛି ଗୁରୁ ଗିରିଧାରୀ ନାୟକଙ୍କର। ତାପରେ ସନ୍ଦୀପ ମଲ୍ଲିକ, ଗୁରୁ ସନ୍ଦୀପ ମଲ୍ଲିକ, ତାଙ୍କୁ ବି ଗୁରୁ ଗିରିଧାରୀ ନାୟକ ଆୱାର୍ଡ଼ ଦିଆହେଉଛି। ରାହୁଲ ଦେବ ମଣ୍ଡଳ, ରବୀନ୍ଦ୍ର ଭାରତୀ ହେଡ଼୍, ତାକୁ ବି ଆମେ ଚନ୍ଦ୍ରକଳା ଆୱାର୍ଡ଼ ଦେଉଛୁ। ଏଠି ଆଉ ବହୁତ ଷ୍ଟୁଡ଼େଣ୍ଟ ବି ଆଜି ପାର୍ଟିସିପେଟ୍ କରନ୍ତି ଓଡ଼ିଶୀ ଆଶ୍ରମ।
ଶ୍ରୀ ଗିରିଧାରୀ ନାୟକଙ୍କ ଇନଷ୍ଟିଚ୍ୟୁସନ୍ ମୋତେ ଦେଇଛି। ଆଉ ଗିରିଧାରୀ ଭାଇ ମୋର ବହୁତ ପ୍ରିୟ, ବହୁତ ନିଜର ଲୋକ ଥିଲେ। ମୁଁ ଯେତେବେଳେ ନାଚୁଥିଲି, ପ୍ରଥମେ ଆସିକି କଲିକତାରେ ଯେତେବେଳେ ନାଚ ଆଉ ଥରେ ଆରମ୍ଭ କଲି, ସିଏ ହିଁ ମୋତେ ବହୁତ ଉତ୍ସାହ ଦେଇଛନ୍ତି। ଆଉ ସବୁବେଳେ ସିଏ ମୋ ସାଙ୍ଗରେ ପଖଜ ବଜାଉଥିଲେ। ତାଙ୍କର ଯେଉଁ ପଖଜ ବଜାଇବାର ଶୈଳୀ, ସେଇଟା ମୋତେ ବହୁତ ପ୍ରେରଣା ଦେଉଥିଲା। ଆଉ ମୁଁ ମାନେ ବହୁତ ଭଲ ଭାବରେ ଚେଷ୍ଟା କରୁଥିଲି କରିବାକୁ। ଏଇଠି ମୁଁ ଯେଉଁ ପାଇଲି ଆୱାର୍ଡ଼ଟା, ମୋତେ ଯେମିତି ଲାଗୁଛି ସେ ମୋତେ ଆଶୀର୍ବାଦ କରୁଛନ୍ତି। ଆଉ ଭଗବାନଙ୍କ ପାଖରେ ମୋର କାମ୍ୟ ଯେ ସେ ଯେଉଁଠି ବି ଥାଆନ୍ତୁ, ଶାନ୍ତିରେ ସୁଖରେ ଥାଆନ୍ତୁ।
मैं अपने आप को बहुत ही भाग्यवान समझता हूँ, क्योंकि गिरिधारी जी से मेरा बहुत दिनों से जाना पहचाना था। शरीर में हम लोगों के साथ है नहीं, पर उनके जो काम है वो यहाँ उनके परिवार, उनके पुत्री और उनके सारे स्टूडेंट्स में वो दिखता है।